ଏସବୁ କେମିତି ହେଲା? କେମିତି ହେଲା ଏସବୁ? ଏ କାମ କିଏ କରିଛି? ମୋ ରୁମ୍ର କବାଟ ବାହାର ପଟୁ ବନ୍ଦ ହେଲା କେମିତି? ମୋତେ ଲାଗୁଛି ଏସବୁ କାମ କିଏ ଜାଣିଶୁଣି କରିଛି।
ହେଲେ ବାପା, ଜାଣିଶୁଣି କିଏ କାହିଁକି ଏମିତି କରିବ?
ଭାଇ, ଖାଲି ବାବାଙ୍କ ରୁମ୍ ନୁହଁ, ମୋ ରୁମ୍ କବାଟ ବି କାଲି ରାତିରେ ବନ୍ଦ ଥିଲା। ମୁଁ ତ ପାଣି ଆଣିବାକୁ ବି ଯାଇପାରିଲିନି।
ଅଜୟ, ତ ଏ ଗାଲରେ ଖଣ୍ଡିଆ କେମିତି ହେଲା?
ଭାଇ, ମୁଁ ନିଜେ ବି ଜାଣିନି। କାଲି ରାତିରେ ଶୋଇଲା ବେଳେ ହିଁ ଖଣ୍ଡିଆ ହେଇଯାଇଛି।
କିନ୍ତୁ କେମିତି ହେଲା?
ମୁଁ ନିଜେ ବି ଜାଣିନି ବାପା। ଜ୍ୟୋତି କହିଲେ ବୋଲି ମୁଁ ଜାଣିଲି। ଟିକେ ବ୍ଲଡ଼ ବାହାରିଥିଲା। ମୁଁ ନିଦରେ ଶୋଇପଡ଼ିଥିଲି। କେମିତି କ'ଣ ହେଲା ମୁଁ ନିଜେ ବି ଜାଣିନି।
କଲରା, ଚିନି, ତମ ଦୁଇ ଜଣଙ୍କ ଭିତରୁ କାଲି ରାତିରେ କେହି ବି ଅଜବ ଶବ୍ଦ ଶୁଣିଛ କି?
ନାଇଁ ତ ଦିଦି, ଆମେ ସେମିତି କିଛି ଶବ୍ଦ ଶୁଣିନୁ।
ଶାନ୍ତି, ଆଳତି ନିଅନ୍ତୁ।
ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ ମା, ସବୁବେଳେ ତୁ ଖୁସିରେ ରହ। ପ୍ରଭା ଦେବୀ ତମ ଦି ଭଉଣୀ ଦେଇଥିବା ସଂସ୍କାରକୁ ଦେଖିଲେ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି ହୁଏ। ଆଉ ତତେ ଦେଖିଲେ ମୋତେ ଏଥିପାଇଁ ଖୁସି ଲାଗେ ଯେ ତୁ ଆଧୁନିକ ଚିନ୍ତାଧାରାର ପିଲା ହେଇ ବି ଛୋଟବେଳେ ଶିଖିଥିବା ନୀତି ଆଦର୍ଶକୁ ତୁ ଅଣଦେଖା କରିନୁ।
ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି। ଏବେ ମୋତେ ଯଦି ଆପଣଙ୍କ ଅନୁମତି ମିଳିପାରନ୍ତା, ତାହେଲେ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ସେ କଥା କହିପାରିବି।
କହ ମା, କ'ଣ କହିବୁ କହ।
ବାପା, ଆପଣ ମୋତେ ବଡ଼ ଭାଇଙ୍କ ବାହାଘର ବିଷୟରେ ଚିନ୍ତା କରିବା ପାଇଁ କହିଥିଲେ ନା? ସେଥିପାଇଁ ମୁଁ ତାଙ୍କ ବାହାଘର ପାଇଁ ଗୋଟେ ଝିଅ ଠିକ୍ କରିଛି। ଏବେ ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ସେ ଝିଅକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ବାପା, ମୋର ସେପଟେ ବହୁତ କାମ ଅଛି, ମୁଁ ଟିକେ ଆସୁଛି।
ଆରେ ଅଭି, ଏମିତି କେମିତି ହବ? ଏପଟେ ତ ବାହାଘର କଥା ଚାଲିଛି, ଆଉ ତୁ ଚାଲିଛୁ କେମିତି?
ବାପା, କାଳିକା ଉତ୍ସବ ପାଖେଇ ଆସିଲାଣି, ସେଇଥିପାଇଁ ଗାଁ ଚାରିପାଖ ବୁଲି ମୋତେ ଟିକେ ଦେଖିବାକୁ ହବ କାମ କେମିତି ଚାଲିଛି। ମୁଁ ଆସୁଛି।
ଭାଇ, ଆପଣ ଦୟାକରି ଏମିତି ଯାଆନ୍ତୁନି। ଏଇ ଆଲୋଚନାରେ ଆପଣଙ୍କ ଉପସ୍ଥିତି ନିହାତି ଦରକାର।
ଜ୍ୟୋତି, ତୁ କୋଉ ଝିଅ କଥା କହୁଥିଲୁ?
ମୁଁ ଏଇ ଝିଅ କଥା କହୁଥିଲି ବାପା।
ମାଲିକ, ମୁଁ ଆପଣଙ୍କ ଆଦେଶ ଅନୁସାରେ ଅଜୟର ରକ୍ତ ନେଇ ଆସିଛି। ଏବେ ସବୁ କିଛି ଆପଣଙ୍କ ଉପରେ।
ଏ ମୁନା, ତୁ କ'ଣ ଏକୁଟିଆ ଏ କାମ କରୁଛୁ ବୋଲି କହୁଛୁ? ମୁଁ ଯେଉଁ ତୋତେ ସାହାଯ୍ୟ କରିଛି ସେଇଟା କ'ଣ ତୁ ଭୁଲିଗଲୁ କି? ନାଇଁ, ମୁଁ ଏଇଟା ମୋ ପ୍ରଶଂସା ପାଇବି ବୋଲି କହୁନି ମ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ମୁଁ ଯେଉଁଟା କରିଛି ସେଇଟା ସମସ୍ତେ ଜାଣିବା କଥା ନା, ସେଇଥିପାଇଁ କହିଲି।
ମୋତେ ଯାହା ମିଳିବା କଥା ଏବେ ମିଳିଯାଇଛି। ଏବେ ମୁଁ ଏମିତି କିଛି କରିବି ଯେମିତି ସେ ଡୁପ୍ଲିକେଟ୍ ଅଜୟ ଜଲ୍ଦି ରେଡ଼ି ହେଇଯିବ। ଏବେ ତମମାନେ ଯାଅ, ନିଜ ନିଜ କାମ କର। ମୋତେ ଏବେ ସେ ଡୁପ୍ଲିକେଟ୍ ଅଜୟ ରେଡ଼ି କରିବାକୁ ହେବ।
ମୁଁ କ'ଣ କହୁଥିଲି କି, ତମେ ଯାଦୁଗର କାମ ଗୁଡ଼ାକ କେମିତି କରୁଛ ମୁଁ ଟିକେ ଦେଖିଥାନ୍ତି।
ନାଇଁ, ତମେ ଏସବୁ କିଛି ଦେଖିବା ଦରକାର ନାହିଁ। ତମକୁ ଯେଉଁ କାମ ଦିଆହେଇଛି ତମେ ବାସ୍ ସେଇ କାମ କର, ଆଉ ମୋତେ ମୋ କାମ କରିବାକୁ ଦିଅ।
ନାଇଁ ନାଇଁ, ମୋତେ ମନା କରନି। ତମର ଏ କାମ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି, କାହିଁକିନା ତମେ ଏତେ ବଡ଼ ଯାଦୁଗର, ତମ ପାଖରେ କେତେ ଯାଦୁ ଶକ୍ତି ଅଛି, ଆଉ ତମ ପାଖରେ କୌଣସି ବି କାମ ଅସମ୍ଭବ ନୁହଁ, ସବୁ କାମ କରିପାରିବ। ଆଉ ତମଠାରୁ ଅଧିକ କ୍ଷମତା ବୋଧେ ଆଉ କାହା ପାଖରେ ନାହିଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଏ କାମ ଆରମ୍ଭ କଲେ ତମକୁ ଜଣେଇଦେବି।
ହଉ ହଉ, ଠିକ୍ ଅଛି। ତମ ଭଳିଆ ଗୋଟେ ଏତେ ବଡ଼ ଯାଦୁଗର ଠାରୁ ଯାଦୁ ବିଦ୍ୟା ଦେଖିବା ଏଇଟା ମୋର ସୌଭାଗ୍ୟ। ହଁ।
ମା ଏବେ ଏ ଯାଦୁଗରକୁ ଯେତେ ପ୍ରଶଂସା କରୁଛନ୍ତି, ସେତିକି ପ୍ରଶଂସା ସେ ଆଜି ଯାଏ ମୋତେ କେବେ କରିନାହାନ୍ତି। ତା ଛଡ଼ା ସେତେବେଳୁ ଏଠି ଛିଡ଼ା ହେଇଛି, ହେଲେ ମା ମୋ ଆଡ଼େ ଥରୁଟେ ବି ଚାହିଁଲେନି କି ମୋ ବିଷୟରେ ସେ କିଛି ବି ପଚାରିଲେନି। ମୁଁ କୋଉଠି ଅଛି, କ'ଣ କରୁଛି ସେ ବିଷୟରେ ସେ ଜାଣିବାକୁ ବି ଚାହିଁଲେନି। ହେଲେ ମା କାହିଁକି ମୋତେ ଏମିତି ଆଭଏଡ଼ କରୁଛନ୍ତି? ଏସବୁ କେବଳ ଏ ଯାଦୁଗର ପାଇଁ ହିଁ ହେଉଛି।
ମୁଁ ଏ ପ୍ରସ୍ତାବରେ ରାଜି।
ଦେଖିଲ ତ ଶିଖା, ମୁଁ କ'ଣ କହିଥିଲି? ବଡ଼ ଭାଇଙ୍କ ପାଇଁ ବାବା ନିଶ୍ଚୟ ରାଜି ହେଇଯିବେ, ଆଉ ଏବେ ସେଇଆ ହିଁ ହେଲା।
ହେ ମହାପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ତମେ ମୋ ଡାକ ଶୁଣିଛ। ବଡ଼ ଭାଇଙ୍କ ସହ ଶିଖାର ବାହାଘର ପ୍ରସ୍ତାବକୁ ବାପା ସ୍ୱୀକାର କରିନେଇଛନ୍ତି। ବୋଉ, ନନା, ଏବେ ତମେ ଦି ଜଣ ବି ପାଖରେ ଥିଲେ ବହୁତ ଖୁସି ହେଇଯାଇଥାନ୍ତା।
ଏବେ ମୁଁ ତମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ ସମସ୍ତେ ସିନା ଏ ପ୍ରସ୍ତାବରେ ରାଜି ହେଇଗଲେ, ହେଲେ ଅଭିମନ୍ୟୁର ପ୍ରସ୍ତାବରେ କ'ଣ ମତାମତ ଅଛି ଆମେ କେହି ଜାଣିନେ। ଅଭିମନ୍ୟୁର ବାହାଘରକୁ ନେଇ ମୁଁ ଆଜି ପର୍ଯ୍ୟନ୍ତ ଏଇଥିପାଇଁ ଚୁପ୍ ଥିଲି, କାହିଁକି ନା ତା ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ତା ଜୀବନର ଏତେ ବଡ଼ ନିଷ୍ପତ୍ତି ନେବାକୁ ଚାହିଁନଥିଲି। ଆଉ ଆଜି ଯଦି ସେ ପ୍ରସ୍ତାବରେ ରାଜି ଅଛି, ତାହେଲେ ଆମେ ଆଗକୁ ବଢ଼ିବା। ହେଲେ ମା ଜ୍ୟୋତି, ତା ନହେଲେ ତୁ ମୋତେ କ୍ଷମା କରିଦେବୁ, କାହିଁକିନା ଅଭିମନ୍ୟୁ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ବାହାଘର ଅନୁମତି ଦେଇପାରିବିନି।
ହେ ଭଗବାନ, ମୋ ଭଲ ପାଇବାର ଏବେ ପରୀକ୍ଷା ହେବାକୁ ଯାଉଛି। ଅଭିମନ୍ୟୁ ବାବୁଙ୍କର ଉତ୍ତର ହିଁ ମୋ ଭଲ ପାଇବାର ମୂଲ୍ୟ ହେବ। ମୁଁ ତାଙ୍କୁ ବିନା ସ୍ୱାର୍ଥରେ ଭଲ ପାଇଛି, ଆଉ ବେଳେବେଳେ ମୋତେ ଏମିତି ଲାଗିଛି ଯେମିତି ସିଏ ବି ମୋତେ ପସନ୍ଦ କରନ୍ତି। ମୋ ଭଲ ପାଇବାରେ ଯଦି ସେତିକି ଶକ୍ତି ଥିବ, ତାହେଲେ ଅଭିମନ୍ୟୁ ବାବୁ ଏ ପ୍ରସ୍ତାବକୁ କେବେ ବି ମନା କରିପାରିବେନି।
କହ, ଏ ପ୍ରସ୍ତାବକୁ ନେଇ ତୋ ମତାମତ କ'ଣ?
ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ ନିଷ୍ପତ୍ତିକୁ ସମ୍ମାନ ଦେଇ ଆସିଛି, ଆଉ ଆଜି ଆପଣ ମୋ ପାଇଁ ଯାହା ବି ନିଷ୍ପତ୍ତି ନେବେ ତାକୁ ବି ମୁଁ ମାନିବି।
ରହିଯା ଅଭି, ମୋତେ ଗୋଟେ କଥା କହିଯା, ମୋର ଯାହା ଇଚ୍ଛା ସେଇଟା ତୋ ଇଚ୍ଛା ବୋଲି ମାନିନେବି ତ? ଆରେ ଅଜୁ, ଆଉ ଡେରି କାହିଁ କରିବା? ଜ୍ୟୋତିଷକୁ ଡାକି ଅଭିଶିଖାଙ୍କର ବାହାଘର ପାଇଁ ଗୋଟେ ଭଲ ତିଥି ଦେଖିବାକୁ ପଡ଼ିବ।
ବାବା, ହେଲେ ବାବା, ଆମେ ଏମିତି ସିଧା ବାହାଘର କରିଦେଲେ କ'ଣ ଭଲ ହବ? ଯୋଉ ଖୁସିର ଦିନ ପାଇଁ ଆମେ ଏତେ ଦିନ ହେଲାଣି ଅପେକ୍ଷା କରିଥିଲେ, ତାକୁ ଟିକେ ଆମେ ଭଲସେ ସେଲିବ୍ରେଟ୍ କରିବା ନା। ସେଥିପାଇଁ ମୁଁ କହୁଥିଲି କି ଅଭି ଭାଇ ଆଉ ଶିଖାଙ୍କର ଆମେ ଆଗ ଏନଗେଜମେଣ୍ଟ କରିବା, ତାପରେ ବାହାଘର ହବ।
ଆରେ ଆନି, ଏସବୁ ଫାଲତୁ ଜିନିଷରେ କାହିଁ ସମୟ ନଷ୍ଟ କରିବା କହିଲୁ? ଏକାଥରେ ବାହାଘରଟା ହେଇଗଲେ ଭଲ ହବ। ତା ଛଡ଼ା ଆମ ଗାଁ ଗାଉଁଲିରେ ଏନଗେଜମେଣ୍ଟ ହେଲେ କ'ଣ ଭଲ ହବ?
ଓଫୋ ଭାଇ, ଯୁଗ ଆସି କୋଉଠି ପହଞ୍ଚିଲାଣି, ତୁ ଆମର ସେ ଗାଉଁଲିଆ ହେଇକି ଥା। ଆରେ।
ମୁଁ ଏଇଥିପାଇଁ କହୁଛି ଯେ ଏନଗେଜମେଣ୍ଟ ବାହାନାରେ ଆମ ଘରେ ଆଉ ଗୋଟେ ଥର ଫଙ୍କସନ୍ ହବ, ଆମେ ବହୁତ ମଜା କରିବା।
ମା ଜ୍ୟୋତି, ତୁ ଏଇ ବିଷୟରେ ଥରେ ପ୍ରଭାଦେବୀ ସୁରେଶ ନନାଙ୍କ ସହିତ କଥା ହେଇଯିବୁ। ସେମାନେ ଏବେ ତୀର୍ଥରେ ଯାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଆମେ ଏତେ ବଡ଼ କଥାଟା ସ୍ଥିର କରିଦେବା ଉଚିତ ହେବ। ସେଥିପାଇଁ ତୁ ତାଙ୍କୁ ଥରେ ପଚାରିଦେ।
ଠିକ୍ ଅଛି ବାପା, ମୁଁ ବୋଉଙ୍କ ସହିତ ଏ ବିଷୟରେ କଥା ହେଇଯିବି। ବୋଉ ଯେତେବେଳେ ଶୁଣିବ ଯେ ଶିଖା ଏ ଘରକୁ ବୋହୂ ହେଇ ଆସୁଛି, ସେ ବହୁତ ଖୁସି ହେଇଯିବ। ହେଲେ ସବୁ ପରେ ବି ମୁଁ ନନା ଓ ବୋଉକୁ ଏ ବିଷୟରେ ଥରେ ପଚାରିଦେବି।
ତତେ ବହୁତ ବହୁତ ଧନ୍ୟବାଦ ମା। ତୁ ଆଜି ମୋର ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲୁ, ମୋ ଉପରୁ ବହୁତ ବଡ଼ ବୋଝ ହାଲକା କରିଦେଲୁ।
ବାପା, ମୁଁ ସବୁବେଳେ ଏ ପରିବାରର ଖୁସି ଚାହିଁଛି, ଆଉ ଆଗକୁ ଯେମିତି ଏ ପରିବାର ଆହୁରି ଖୁସିରେ ରହିବ ସେଥିପାଇଁ ମୁଁ ବାସ୍ ଗୋଟେ ଛୋଟ ଚେଷ୍ଟା କରିଛି।
ମା ଶିଖା, ଜାଣିଛି ପିଲାଟି ଦିନରୁ ଅଭିମନ୍ୟୁ ବହୁତ ଚୁପଚାପ, ହେଲେ ମୁଁ ଆଶା କରୁଛି ତୁ ତାର ସବୁ ମନ କଥା ବୁଝିପାରିବୁ, ତା ପାଇଁ ଗୋଟେ ଭଲ ଜୀବନସାଥୀ ବି ହେଇପାରିବ।
ମୁଁ ଅରିଜିନାଲ ଅଜୟକୁ କିଡନାପ୍ କରି ନେଇ ଆସିବି।
ତମେ ଭୁଲରେ ବି ସେମିତି କିଛି କରିବା କଥା ଚିନ୍ତା ବି କରନି ସମରେଶ, କାହିଁକି ନା ତମ ବୁଦ୍ଧି କେତେ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଯେବେଠୁ ଏ ଯାଦୁଗର ସହ ଆମର ଦେଖା ହେଇଛି, ମୋ ଖାତିର କମିଯାଇଛି। ମୁଁ ଏକୁଟିଆ ନିଜ ଦମରେ ସବୁ କିଛି କରିବାକୁ ଚାହୁଁଥିଲି, ହେଲେ ବାପାଙ୍କ କଥାରେ ପଡ଼ି ମୋତେ ବାଧ୍ୟ ହୋଇ ସେ ଯାଦୁଗର ସହ ରହି କାମ କରିବାକୁ ପଡ଼ିଲା। ଆଉ ଏବେ ମା ବି ସେମିତି କରୁଛନ୍ତି। ସେ ଯାଦୁଗରର କଥାରେ ମୋତେ ବସ୍ ଉଠ ହେବା ପାଇଁ ବାଧ୍ୟ କରୁଛନ୍ତି। ମୋତେ ଏମିତି ଲାଗୁଛି ଯେମିତି ମୋର ଅସ୍ତିତ୍ୱ ହିଁ କିଛି ନାହିଁ। ଏ ସମୟରେ ସାମନ୍ତ ସିଂହାର ଯିଏ ଦିନେ ଜଙ୍ଗଲରେ ସିଂହ ଭଳି ବୁଲୁଥିଲା, ଆଜି ସେ ଗୋଟେ ଯାଦୁଗର କଥାରେ ବସ୍ ଉଠଉଛି। ବସ୍ ଉଠ। ଏମିତି ହେଇପାରିବନି। ମତେ ମୋ ଅସ୍ତିତ୍ୱକୁ ନେଇ ବଞ୍ଚିବାକୁ ହବ। ପୁଣି ମତେ ସିଂହ ହେଇ ବଞ୍ଚିବାକୁ ହବ। ହଁ, ମୋ ମାଙ୍କୁ ବତେଇ ଦେବି ଯେ ମୁଁ ବି କିଛି କମ୍ ନୁହଁ। ସେଥିପାଇଁ ମତେ ଏବେ କିଛି ଗୋଟେ ବଡ଼ ଧମାକା କରିବାକୁ ହବ। ଲୋକଙ୍କୁ ଜଣେଇ ଦେବାକୁ ହବ ଯେ ସମରେଶ ସାମନ୍ତ ସିଂହାର କିଛି ବି କମ୍ ନୁହଁ। ଲଢ଼ିବାକୁ ହବ, ଏକୁଟିଆ ଲଢ଼ିବାକୁ ହବ। ହଁ, ମୁଁ ଲଢ଼ିବି। ଏବେ ମତେ ଏମିତି କିଛି କରିବାକୁ ହବ ଯୋଉଥିରେ ସେ ଯାଦୁଗରର ସାହାଯ୍ୟ ଦରକାର ହବନି।
ଅଭିମନ୍ୟୁ ବାବୁ, ଆପଣ ପ୍ରସାଦ ପାଇବାକୁ ଭୁଲି ଯାଇଛନ୍ତି। ଶୁଣନ୍ତୁ, ଆପଣଙ୍କ ସହ ଟିକେ କଥା ଥିଲା।
କୁହ।
ଆପଣ କେବଳ ସାଆନ୍ତେଙ୍କ ମନ ରଖିବାକୁ ଏ ବାହାଘର ପାଇଁ ରାଜି ହେଇନାହାନ୍ତି ତ? ଯଦି ସତରେ ସେମିତି କିଛି ଆପଣଙ୍କ ମନରେ ଅଛି ତାହେଲେ ମୋତେ କହିଦିଅନ୍ତୁ, କାହିଁକି ନା ମୁଁ ଚାହେଁନି ଯେ ବାଧ୍ୟବାଧକତାରେ ଏ ସମ୍ପର୍କ ଆଗକୁ ଯାଉ। ଦେଖନ୍ତୁ, ଆପଣ ଏମିତି ଚୁପ୍ ରୁହନ୍ତୁନି। ଆପଣଙ୍କୁ କହିବାକୁ ପଡ଼ିବ, ଯଦି ସତରେ ଆପଣ ବାଧ୍ୟବାଧକତାରେ ଏ ବାହାଘର ପାଇଁ ରାଜି ହେଇଛନ୍ତି, ତାହେଲେ ମୁଁ ଏ ବାହାଘର ଚାହେଁନି। ମୁଁ ଜାଣିଛି ଏମିତି ହେଲେ ମୋତେ ବହୁତ କଷ୍ଟ ହେବ ନିଶ୍ଚୟ, କିନ୍ତୁ ସେ ଯାହା ବି ହେବ ସେ ସବୁ ମୋ ନିଜ ଭିତରେ ରହିଯିବ ଆଉ ମୁଁ ମୋ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରିବି। କିନ୍ତୁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କ ହାତ ଧରି ମୁଁ ସାରା ଜୀବନ ଆପଣଙ୍କ ଉପରେ ବୋଝ ହୋଇ ରହିବାକୁ ଚାହେଁନି। ଆଉ ମୁଁ କେବଳ ଏତିକି ଚାହେଁ ଯେ ଦିଦି ଆଉ ହିରୋ ଯେମିତି ପରସ୍ପରକୁ ଭଲ ପାଆନ୍ତି, ଆମ ସମ୍ପର୍କ ବି ଠିକ୍ ସେମିତି ଆଗକୁ ରହୁ ଆଉ ଭଲ ପାଇବାର ଡୋରିରେ ସବୁବେଳେ ବାନ୍ଧି ହେଇ ରହୁ। ମୁଁ ଆପଣଙ୍କ ଉତ୍ତର ଚାହୁଁଛି ଅଭିମନ୍ୟୁ ବାବୁ, ଆପଣଙ୍କୁ ଏବେ କହିବାକୁ ହବ।